କହୁଛି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ବାପା, ତମେ କୁହ, ଏମିତି ଅବସ୍ଥାରେ ତମେ ଏମିତି କଥା କେମିତି କହିପାରୁଛ?
ଆରେ, ତୋର ଏଇ ଅବସ୍ଥା ଦେଖି ମୁଁ କହିବାକୁ ବାଧ୍ୟ ହଉଛି ଲୋ ମା।
ଥାଉ ବାପା ଥାଉ, ମୋ ଅବସ୍ଥା କଥା ଚିନ୍ତା କରିବା ତମର ଆଦୌ ଦରକାର ନାହିଁ। ମୁଁ ଯେମିତି ଅଛି ବେଶ ଭଲ ଭାବରେ ଅଛି, ମୁଁ ଖୁସିରେ ଅଛି।
କଣ ଭଲରେ ଅଛୁ ତୁ?
କୁହ ବାପା, ଆଜିକୁ ବାହାଘର 3 ବର୍ଷ ହେଇଗଲାଣି, 3 ବର୍ଷ ହେଲାଣି ତ ତମେ କେବେ ମୋ ଘରକୁ ଆସୁନଥିଲ, ଆଜି କ'ଣ ପାଇଁ ମୋ ଘରକୁ ଆସିଛ?
ଆରେ, ତୁ ବା ସେଦିନ ମନା କରିଥିଲୁ ତୋ ଘରକୁ ନ ଆସିବା ପାଇଁ, ଆଉ ତୋ ଭୁଲ କଥାଟା ଆଉ କହିପାରୁନୁ।
ବାପା କେମିତି କହିଥାନ୍ତି ବାପା, ଗୋଟିଏ ଗରିବ ଝିଅକୁ ଏମାନେ ବାହା କରି ବୋହୂ କରି ଏ ଘରକୁ ଆଣିଲେ, ଅଥଚ ତମେ କହୁଛ ଏମାନଙ୍କ ଠାରୁ ଅଲଗା ହେଇଯିବାକୁ। ଏ କଥା ତମେ କେମିତି କହିପାରୁଛ?
ତୋରି ସେଇ ଗୋଟିଏ ଭୁଲ ପାଇଁ ତୁ ଆଜି ଦାଣ୍ଡର ଭିକାରୁଣୀ ହେଇଛୁ।
ବାପା,
ଆରେ, ସେତେବେଳେ ଯଦି ମୋ କଥା ମାନିଥାନ୍ତୁ, ଆଜି ତୋ ପାଖରେ କିଛି ମାଲ ଥାନ୍ତା।
ବାପା,
ସେତେବେଳେ ଦେଖେଇଲୁ କଣ ନା ଭାତୃପ୍ରେମ।
ବାପା,
ହଁ, ଆରେ ତାଙ୍କ ଉପରେ ଯୋଉ ଦଶା ପଡ଼ିଛି ନା, ସିଏ ତ ଭୋଗିବ ଭୋଗି କାଙ୍ଗାଳ ହେବେ, ଆଉ ତମେ ଦୁଇ ଜଣ ଆହୁରି ତଦ୍ରୂପ। ଆଲୋ ମା, ଲେଡି ଗୁଡ଼ କହୁଣିକି ବହିଯିବା ପୂର୍ବରୁ ମୋ କଥା ଟିକେ ମାନିଯା।
ବାପା, ବାପା, କ'ଣ ଅଛି ଯେ ଆଉ ଏମାନଙ୍କ ପାଖରେ? ଏମାନଙ୍କ ଅଲଗା ହେଇ ମୁଁ ଏମାନଙ୍କ ଠାରୁ ଭାଗ ନେବି।
ଆରେ, ତୋ ଅନ୍ଧ ସ୍ୱାମୀଟା ବଞ୍ଚିଯିବ, ଆଉ ତୁ ବି ବଞ୍ଚିଯିବୁ ଲୋ ମା।
ବାପା, ବାପା,
ଆମ ଗାଁ ଜ୍ୟୋତିଷ ନାୟକ ହରିଆ ନାୟକ ଯୋଉ କଥା କହିଛି, ତାର ମା ବା ଅକାଟ୍ୟ ବଚନ। ମୁଁ ତାକୁ ଦିନେ ପଚାରିଲି, ହଇଓ ଜ୍ୟୋତିଷ ମହାରାଜେ, ଶୁଣିଲ ଶୁଣିଲ, ମୋ ଝିଅର କାହିଁ ଏମିତି ଦଶା ହେଇଛି, ମୋ ଝିଅର ଘର କାହିଁ ଏମିତି ଉଜୁଡ଼ି ଗଲା?
ବାପା, ବାପା, କ'ଣ କହୁଥିଲେ?
ଯାହା କହିଲା ମା, ତୋ ମୁଣ୍ଡ ଖରାପ ହେଇଯିବ। କଣ କହିଲା ଜାଣିଛୁ?
କ'ଣ ବାପା?
କହିଲା ତା ଦେଢ଼ଶୁରକୁ ଯୋଉ ଦଶା ପଡ଼ିଛି ନା, ସିଏ ତ ଭୋଗିବ ଭୋଗିବ, ଆଉ ତାର ଯାହା ଦୃଷ୍ଟି ପଡ଼ିବ ନା, ତାର ମୃତ୍ୟୁ ଯୋଗ ଲୋ ମା,
ବାପା,
ତାର ମୃତ୍ୟୁ ଯୋଗ ଅଛି।
ବାପା,
ତୁ ତୋ ସ୍ୱାମୀକି କେମିତି ବଞ୍ଚେଇବୁ, ତୁ ସେ ତୋ କଥା ଚିନ୍ତା କର, ମୋର ସେଥିରେ କିଛି।
ବାପା, ବାପା, ମୁଁ କ'ଣ କରିବି? ମତେ କିଛି ବୁଦ୍ଧି ବାଟ ଦିଶୁନି, ମତେ ଖାଲି ଚାରିଦିଗ ଅନ୍ଧକାର ଦିଶୁଛି। ବାପା, ମୁଁ କ'ଣ କରିବି ନିଜେ ଜାଣି ବି ପାରୁନି।
ଆଲୋ ମା, ମୋ କଥା ଟିକେ ଭଲ କି ଚିନ୍ତା କର।
ବାପା,
ଜ୍ୱାଇଁ ପୁଅକୁ ନେଇ ତୁ ଅଲଗା ହେଇଯାଲୋ ମା।
ଏଇଟା କ'ଣ ଗୋଟେ କଥା?
ଦେବି ଯଦି ଚପୁଡ଼ା ହେଇଯା କଥା।
ବାପା, ବାପା, ମୁଁ କିଛି ମୁଣ୍ଡ କାମ କରୁନି, ମୁଁ କ'ଣ କରିବି ଜାଣି ବି ପାରୁନି।
ହେ ହେ
ବାପା, ବାପା।
ମିତାଲି, ଆରେ କିଏ ଆସିଛନ୍ତି? କାହା ସହିତ ତମେ କଥା ହଉଛ?
ମାନସ।
ଆଲୋ ମା, ଜ୍ୱାଇଁ ପୁଅ କଣ କିଛି ଦୁଶୁନି ନା କଣ?
ନାଇଁ ବାପା।
ଆଉ ଜ୍ୱାଇଁ ପୁଅ, ମୁଁ ତୁମ ଶ୍ୱଶୁର ଆସିଛି, ଶ୍ୱଶୁର।
ହେ ବାପା, ଏତେ ଦିନ ପରେ ଆମ କଥା ମନେ ପଡ଼ିଲା, ଧନ୍ୟ ହେଇଗଲି ବାପା ମୁଁ।
ହଁ,
ଏ ତମ ଗୋଡ଼ଟା ଦେଲ ଟିକେ।
ଆରେ ବାପା, ଗୋଡ଼ କାହିଁ ଖୋଜୁଛ? କଣ ମୁଣ୍ଡିଆ ମାରିବ?
ନାଇଁ ମ,
ଆଉ ଗୋଡ଼ ଧୋଇ କଣ ପାଦୁକ ପାଇବ?
ନାଇଁ ନାଇଁ, ତମ ଗୋଡ଼କୁ ବୁଲେଇ ବୁଲେଇ କଚାଡ଼ି ଦେବି।
ଆଉ କଣ କରିବ?
ମାନସ, ଇଏ ତମ ଶ୍ୱଶୁର।
ଏଟା ଶ୍ୱଶୁର ନୁହଁ, ଗୋଟେ ବୁଲା କୁକୁର।
ମାନସ,
ହୁସିଆର ମିତାଲି, ତମକୁ ମୁଁ ସାବଧାନ କରିଦଉଛି, ଏଭଳିଆ ପାଗଳ କୁକୁରକୁ ପ୍ରଶ୍ରୟ ଦିଅ ନା। ଏମାନଙ୍କ ଦାନ୍ତରେ ବିଷ, ଏମାନଙ୍କ ଜିଭରେ ବିଷ, ଏମାନଙ୍କ ଲାଳରେ ବିଷ। ଆଉ ସୁଯୋଗ ପାଇଲେ ତମକୁ ସିଏ କାମୁଡ଼ି ଦେବେ, ଆଉ ତାପରେ ତମେ ଗୋଟେ ଜଳାତ୍ମକ ରୋଗର ଶିକାର ହବ, ଆଉ କିଛି ଦିନ ପରେ ତମେ ବି ଗୋଟେ କୁକୁର ପାଲଟି ଯିବ, ଆଉ ଯାହାକୁ ଦେଖିବ ଖାଲି କାମୁଡ଼ି ଗୋଡ଼େଇବ।
ଖରାପ ହେଇଗଲାଣି ନା କଣ?
ହଁ, ମୋ ମୁଣ୍ଡ ଖରାପ ହେଇଗଲାଣି।
ଆଲୋ ମା, ଇଏ ତାଙ୍କର କିଛି ଦୋଷ ନୁହେଁ ଲୋ ମା, ଇଏ ସେ ଯୋଉ ଦୃଷ୍ଟି, ତାଙ୍କ ଉପରେ ସେଇ ଦୃଷ୍ଟି ପଡ଼ିଛି। ଆଲୋ ମା, ସିଏ ସେମିତି ହବ ଲୋ, ସେମିତି ହବ। କାହିଁ କହିଲୁ? ଦେଖୁନୁ ଜ୍ୱାଇଁ ପୁଅର ଆମର କଣ ଥିଲେ କଣ ହେଲେଣି।
କଣ ହେଇଯାଇଛି? ଆଁ, ଗରିବ ହେଇଯାଇଛୁ, କାଙ୍ଗାଳ ହେଇଯାଇଛୁ, ହେଲେ ତମ ପାଖକୁ ତ ହାତ ପତେଇବାକୁ ଯାଇନି ଶ୍ୱଶୁର ମହାଶୟ। ଶୁଣ ଶ୍ୱଶୁର ମହାଶୟ, ଆମେ ତମ ଘରକୁ ଯାଉନୁ, ତମେ ବି ଆମ ଘରକୁ ଆସି ଘର ଭଙ୍ଗା କଥା କହି କଟା ଘାରେ ଚୂନ ଦିଅନି।
ହଉ ହେଇଗଲା, ବହୁତ ଢେର ହେଇଗଲା, ବହୁତ କଥା ଶୁଣିଲିଣି, ଆଉ ତମ ଦୁଆରେ ମୁଁ ପାଦ ପକେଇବାରେ ନାହିଁ। ଏଥର ମୁଁ ଯାଉଛି। ଆଲୋ ମା, ତୋ କରମ ଫଟାଲୋ ମା, କୋଉ ବେଳ କାଳରେ ଜନ୍ମ ହେଇଥିଲୁ ଅଶୁଭ ମୁହୂର୍ତ୍ତରେ, ତୋ ଦୁଃଖ ମୁଁ ସହିପାରୁନି ଲୋ ମା।
କଣ ମୁଁ କରିବି ମା? ମୁଁ ତ ଦୁଃଖ ମୁଁ ସହିପାରୁନି।
ତମେ ଠିକ କହିଛ ବାପା, ଏକା ମୋ ଭାଗ୍ୟ ଖରାପ ନୁହଁ, ଏ ଘରେ ସମସ୍ତଙ୍କ ଭାଗ୍ୟ ଖରାପ। ଆଉ ସେଥିପାଇଁ ଦାୟୀ ହେଉଛନ୍ତି ମୋ ଦେଢ଼ଶୁର ମୃତ୍ୟୁଞ୍ଜୟ ମାନଗୋବିନ୍ଦ।
ଏ ମିତାଲି, ଆରେ ତମେ ମୋ ଭାଇଙ୍କ ନାଁ ଧରୁଛ?
କାଇଁ?
ଭାଇ ବୋହୂ ହେଇ ତମେ ଦେଢ଼ଶୁର ନାଁ ଧରୁଛ?
ଏ ଚୁପ୍ କର ତମେ। ତମ ଭାଇଙ୍କ ନାଁ ଧରିଦେଲେ ତ କଣ ହେଇଗଲା? କଣ ଧର୍ମ ନାଶ ହେଇଗଲା? ତମ ଭାଇ ଜଣେ ହିନ୍ଦୁ ହେଇ ହିନ୍ଦୁ ମନ୍ଦିରକୁ ଭାଙ୍ଗି ରୁଚି ଚୁରମାର କରିଦେଇଛନ୍ତି, ସାଧୁ ସନ୍ତ ମାନଙ୍କୁ ତଣ୍ଟିଆ ମାରି ବାହାର କରିଦେଇଛନ୍ତି, କାହିଁ କୋଉ କାଳ ବର୍ଷର ଶହ ଶହ ବର୍ଷର ମନ୍ଦିରକୁ ମାଟିରେ ମିଶାଇ ଦେଇଛନ୍ତି। ତାଙ୍କୁ ଅପମାନ କଲି ତ କଣଟା କ୍ଷତି ହେଇଗଲା?
ଏ ମା, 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 କଣ କହିଲୁ, କଣ କହିଲୁ ମା? ତୋ ଦେଢୁଶୁର ମନ୍ଦିର ଭାଙ୍ଗିଛି?
ହଁ ବାପା।
ହେ ପ୍ରଭୁ, ପ୍ରଭୁ!
ଖାଲି ମନ୍ଦିର ନୁହେଁ ବାପା, ସ୍ୱୟଂ ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର।
ଆଉ? ହେ ଭଗବାନ!
ମତେ ତ ଲାଗୁଛି ଏସବୁ ହଉଛି ମନ୍ଦିର ଭାଙ୍ଗିବାର ପରିଣାମ। ହଁ ବାପା, କୋଟିପତି ଲୋଭରେ ଏମାନେ ଗର୍ବ ଅହଙ୍କାର ଦେଖେଇ ଏମାନଙ୍କୁ ଧର୍ମ ସହିଲାନି। ପ୍ରଥମେ ଫ୍ୟାକ୍ଟ୍ରିରେ ନିଆଁ ଲାଗିଗଲା, ତାପରେ ଗୋଟାଏ ବୋଲି ଝିଅ ମୂକ ହେଇଗଲା, ଆଉ ନିଜର ସାନ ଭାଇଟା ସବୁଦିନ ପାଇଁ ଅନ୍ଧ ହେଇଗଲା। ବାପା, ମତେ ଲାଗୁଛି ଏସବୁ ହଉଛି ସାଧୁ ମହାରାଜଙ୍କ ଅଭିଶାପ।
ଠିକ କହିଥିଲ ମା, ମୁଁ ଆଉ ମୋ ଏ ଝୁଅକୁ ପାପପୁରୀରେ ରହିବାକୁ ଦେବିନି। ଆଲୋ ମା, ଚାଲ ମୋ ସହିତ ପଳେଇବୁ, ନହେଲେ କାଳ ସର୍ପ ଦଂଶନ କରିବ ଲୋ ମା, ପୋଡ଼ି ଜଳି ପିଟି ଯିବୁ। ଆଖି ଦିଟା ସୁନା ଜ୍ୱାଇଁର ଯାଇଛି, କେତେବେଳେ ଜୀବନଟା ବି ଚାଲି ଯାଇପାରେ ଲୋ ମା।
ଚାଲି ଯାଉ, ଚାଲି ଯାଉ ମୋ ଜୀବନ। ମୁଁ ମୋ କଥା କହିଦଉଛି, ତମେ ମାନେ ଚାଲିଯାଅ, ହେଲେ ମୁଁ ମୋ ଭାଇ ଭାଉଜକୁ ଛାଡି କୁଆଡେ ଯିବିନି, କୁଆଡେ ଯିବିନି ମୋ ଭାଇ ଭାଉଜକୁ ଛାଡି।
ତାହେଲେ ମୁଁ ତମକୁ ଡିଭୋର୍ସ ଦେବି। ଏ ତମେ ଚୁପ୍ କର।
ଆରେ ତମେ ଏମିତି କଣ କହୁଛ?
ହଁ, ମୁଁ ଠିକ କହୁଛି।
ଆରେ ମୋ ଭାଇ ଭାଉଜ ମୋ ଭବିଷ୍ୟତ।
ଏ ଚୁପ୍ କର ତମେ।
କଣ ଭବିଷ୍ୟତ?
ତମ ଭାଇଙ୍କର ସେଇ ଗୋଟାଏ ଭୁଲ ପାଇଁ ମୁଁ ମୋ ଜୀବନକୁ ଜଳାଞ୍ଜଳି ଦେଇପାରିବିନି, ଦେଇପାରିବିନି ମୁଁ।
କହିଲା ଭାଇ ଭାଉଜଙ୍କ ଭବିଷ୍ୟତ। ଇରେ, ସିଏ ତାଙ୍କ ପିଲାକୁ କୋଉଠି ମେଡିକାଲ ଫେଡିକାଲ ଦେଖେଇବେ ଚିନ୍ତା କରୁଛନ୍ତି। ଆରେ ହେ, ତମେ ଅନ୍ଧ ହେଇ ବୁଲୁଛ, ତମ କଥା କେବେ ଚିନ୍ତା କଲଣି?
କାହିଁକି ଚିନ୍ତା କରିବେନି? କାହିଁକି ଚିନ୍ତା କରିବେନି ମୋ ଭାଇ ମୋ ଭାଉଜ ମୋ କଥା?
କାହିଁ ଚିନ୍ତା କରିବେ? ଅନ୍ଧ ହେଇ ବୁଲୁଛ, ବାଟ ଉଣ୍ଡାଳି ଉଣ୍ଡାଳି ହେଇ ଚାଲୁଛ, ସିଏ ତମ କଥା କେବେ ଚିନ୍ତା କରୁଛନ୍ତି? ଶୁଣ, ଭାଇ ହେଲା ଭଗାରୀ, ମୁଁ ହେଲି ଶ୍ୱଶୁର। ତୁମକୁ କଥା ଦଉଛି ଜ୍ୱାଇଁ ପୁଅ, ତମ ଦିଟା ଆଖି ଭଲ କରିବା ପାଇଁ ଯେତେ ଟଙ୍କା ଲାଗିବ ମୁଁ ଖର୍ଚ୍ଚ କରିବି ଜ୍ୱାଇଁ ପୁଅ। ହେଲେ ମୋର ଗୋଟିଏ ସର୍ତ୍ତ, ମୋ କଥା ଯଦି ତମେ ନ ମାନିବ ମାଲୋ, ମୁଁ ଆଉ ଏ ଘରକୁ ଆସିବାର ନାହିଁ।
ବାପା,
କଣ କରିବି ମା, ସବୁ ତ ଶୁଣିଲି, ଯାହା କହିଲି ମୋ କଥା କିଛି ରହିଲାନି। କାହିଁକି ଏ ଘରକୁ ଆସିବି ମା? ମୋର ଆଉ ଏ ଘରକୁ ଆସିବାର ନାହିଁ ମା, ଯାଉଛି ମା।
ବାପା, ବାପା, ମୋ କଥା ଶୁଣିଯାଅ ବାପା, ବାପା, ମୋ କଥା ଟିକେ ଶୁଣିଯାଅ,
ଯାଉଛି ମା।
କଥା ଟିକେ ଶୁଣିଯାଅ ବାପା, ମୋ କଥା ଟିକେ ଶୁଣିଯାଅ।
ଏ ମିତାଲି।
ହଁ, ମୁଁ ତମ ସ୍ତ୍ରୀ ମିତାଲି କହୁଛି, ମିତାଲି। ଏ ଘରେ ରହିବ ରୁହ, ମୁଁ କିନ୍ତୁ ଗୋଟାଏ ମୁହୂର୍ତ୍ତ ଏ ଘରେ ରହିପାରିବିନି। ସାଧୁ ମହାରାଜ କହିଛନ୍ତି ତମ ଭାଇ ଭାଉଜଙ୍କ ନଜର ଯାହା ଉପରେ ପଡ଼ିବ ସିଏ ମରିବ। ମୁଁ ମିତାଲି କହୁଛି, ମୁଁ ପଛେ ବିଧବା ହବାର ଯୋଗ ଯଦି ଥିବ ବିଧବା ହେଇଯିବି, କିନ୍ତୁ ଏ ଘରେ ଆଉ ରହିବିନି। ମୁଁ ମୋ ବାପ ଘରକୁ ଚାଲିଯିବି, ବାପ ଘରକୁ ଚାଲିଯିବି ମୁଁ ଚାଲି।
ୟା ଓ ସାନ ବୋଉ, ତମେ ଏକା ଯିବନି, ତମ ସହିତ ତମ ସ୍ୱାମୀକି ସାଙ୍ଗରେ ନେଇକି ଯାଅ।
ସ୍ୱାମୀ କି ସାଙ୍ଗରେ ନେଇଯିବି ମାନେ?
ମାନେ ହେଲା ମୁଁ ତମକୁ ଆଉ ଦୟା ଦେଖେଇ ପାରିବିନି।
ମାନେ?
କି ସାରା ଜୀବନ ମୁଁ ତମକୁ ପୋଷି ପାରିବିନି। ତା ଛଡା ଗୋଟେ ଅନ୍ଧ ମଣିଷକୁ କାନ୍ଧରେ ପକେଇ ମୁଁ ଆଉ ବାଟ ଚାଲି ପାରିବିନି।
ଏ ଭାଇ, ତମେ ଏମିତି କଣ କହୁଛ?
କଣଟା ଭୁଲ କହିଲି ମୁଁ? ଆରେ ସାରା ଜୀବନ ପୋଷିବେଲି ମୁଁ କଣ ଠିକା ନେଇଛି ମୁଁ?
ଭାଇ,
ତା ଛଡା ତମମାନଙ୍କ ପାଇଁ ମୋ ପିଲାଟି ଦିନ ହୋଟେଲରେ ବାସନ ମାଜିବାରେ କଟିଗଲା। ଆରେ ତମରି ମାନଙ୍କ ପାଇଁ କାରଖାନାରେ ଲୁହା ପଥର ଭାଙ୍ଗି ଭାଙ୍ଗି ମୋ ଯୌବନଟା ଚାଲିଗଲା। ଆଉ କଣ ମୁଁ ସାରା ଜୀବନ ପୋଷିଥାନ୍ତି? ମୋର ତ ପୁଣି ଘର ସଂସାର ଅଛି, ମୋର ତ ପୁଣି ପିଲା ଛୁଆ ଅଛନ୍ତି ନା ନାଇଁ?
ହେଇ, ତମେ ଏମିତି କଣ କହୁଛ? ତମ ମୁଣ୍ଡ କଣ ଖରାପ ହେଇଗଲାଣି? ତମେ କଣ ପାଗଳ ହେଇଗଲଣି?
ହଁ, ମୁଁ ପାଗଳ ହେଇଯାଇଛି। ଏମାନେ ଯଦି ଏ ଘରେ ରହିବେ, ମୁଁ ସତକୁ ସତ ପାଗଳ ହେଇଯିବି କହୁଛି, ମୁଁ ପାଗଳ ହେଇଯିବି ମୁଁ। ତା ଛଡ଼ା ନିଜେ ତ ଭଲ କରି ଗଣ୍ଡେ ଖାଇବାକୁ ପାଉନି, ଏ ପର ମଣିଷକୁ ମୁଁ କୋଉଠୁ ଆଣି ପୋଷିବି? ମୁଁ କୋଉଠୁ ଆଣି?
ଏ ଭାଇ, ତମେ କାହାକୁ ପର କହୁଛ? କାହାକୁ ତମେ ପର କହୁଛ?
ତତେ ଆଉ ତୋ ସ୍ତ୍ରୀ ମିତାଲିକି।
ନାଇଁ। ଏ ଭାଉଜ, ଏ ମିତାଲି, ଆରେ ତମେ ମାନେ ଦେଖ, ଆରେ ମୁଁ ତ ଅନ୍ଧ ମଣିଷଟା, ମତେ କିଛି ଦେଖା ଯାଉନି। ମୋ ସାମ୍ନାରେ ଠିଆ ହେଇ ଯିଏ କଥା କହୁଛି ସେ ମୋ ଭାଇ ନା ଆଉ କିଏ?
କାଇଁ, କଣ ବିଶ୍ୱାସ ହଉନି? ଏବେ ତ ଭାରି ବଡ ଜୋରେ ଚିଲେଇ ଚିଲେଇ କହୁଥିଲ, ମୁଁ ମୋ ଭାଇ ଭାଉଜ ପାଖରେ ରହିବି, ବଞ୍ଚିଥିବା ଯାଏ ମୋ ଭାଇ ଭାଉଜଠୁ ମୁଁ ଅଲଗା ହେବିନି। କିନ୍ତୁ ଏବେ କଣ ହେଲା ନିଜ ଆଖିରେ ଦେଖିଲ ତ? ହଁ ଛାଡ଼, ତମେ ତ ଦେଖିପାରୁନ, ତମେ ବା କଣ ଦେଖିବ? ଶୁଣ, ଭଲ ଥିଲ, ଭାଇର ହେଇଥିଲ, ଅନ୍ଧ ହେଇଗଲ, ତାଙ୍କ ପାଇଁ ତମେ ଓଜନ ହେଇଗଲ। ଗଛରୁ ପତର ଶୁଖିଗଲା ପରେ ଗଛ ସେ ପତ୍ରକୁ ତଳକୁ ଫିଙ୍ଗି ଦିଏ। ଶୁଣ ମାନସ, ତମେ ଯଦି ମୋ ସହିତ ଆମ ଘରକୁ ଯିବ ଚାଲ, ନହେଲେ ମୁଁ ଏଇ ସାଙ୍ଗେ ସାଙ୍ଗେ ମୋ ବାପ ଘରକୁ ଚାଲିଯିବି, ଚାଲିଯିବି ମୋ ବାପ ଘରକୁ।
ହଁ, ଚାଲିଯାଅ, ଦରକାର ନାହିଁ ମୋର ତମ ଭଳିଆ ସ୍ତ୍ରୀ। ଆରେ ମତେ ମୋ ଭାଇ ପାଖରେ ନ ରଖିଲେ ନାହିଁ, ମୁଁ ମୋ ଭାଉଜ ପାଖରେ ରହିବି, ଭାଉଜ ପାଖରେ ରହିବି ମୁଁ।
ତମେ ତମ ଭାଉଜ ପାଖରେ କେମିତି ନ ରହିବ? ଆରେ ଏତେ ସବୁ ଘଟଣା ଘଟିଗଲା, ରୋଡ ଆକ୍ସିଡେଣ୍ଟରେ ତମେ ଅନ୍ଧ ହେଇଗଲ, କୋଟିପତିରୁ ତମେ ମାନେ ରୋଡପତି ହେଇଗଲ, ତଥାପି ଏତେ ଘଟଣା ପରେ ଯଦି ତମେ ତମ ଭାଉଜ ପାଖରେ ରହିବାକୁ ଜିଦ୍ କରୁଛ, ତାହେଲେ ମୁଁ କହିବି ତମ ଭାଉଜ ସହିତ ତମର ପାପ ସମ୍ପର୍କ ଅଛି।
ଏ ମିତାଲି, ଆରେ ଏତେ ବଡ ପାପ କଥା କୁହନି, ତା ନହେଲେ ଆକାଶଟା ମୋ ମୁଣ୍ଡ ଉପରେ ଛିଡି ପଡିବ, ଏ ବସୁଧାଟା ଫାଟି ଦି ଫାଳ ହେଇଯିବ। କାହିଁ କେତେ ଯୁଗରୁ ପୂଜା ପାଉଥିବା ରାମ ଠାକୁର ଭୁଲ ହେଇଯିବେ, ଭୁଲ ହେଇଯିବ ଅନୁଜ ଲକ୍ଷ୍ମଣ, ଆଉ ଭୁଲ ହେଇଯିବ ମାତା ସୀତାଙ୍କ କାହାଣୀ। ଆରେ ତମେ ଯାହାକୁ ଭୁଲ ଭାବୁଛ, ଆରେ ସିଏ ମୋ ଭାଇ ନୁହନ୍ତି, ସିଏ ମୋ ରାମ ଠାକୁର। ଆଉ ଇଏ ମୋ ଭାଉଜ ନୁହନ୍ତି, ମୋ ସୀତା ଠାକୁରାଣୀ।
ସୀତା ଠାକୁରାଣୀ?
ଠାକୁରାଣୀ, ହଁ ଠାକୁରାଣୀ।
ସିଏ ତମ ରକ୍ଷିତା।
ନିଆଁ ଲାଗିଗଲା ସୁଖର ସଂସାରେ, ସବୁ ଖୁସି ଜଳିଗଲା। ଟିକେ ଅହଙ୍କାର ଟିକେ ମୋହରେ, ସପନ ପାଉଁଶ ହେଲା।
ଏ ମନୋଜ, ଆରେ ଆରେ, ତୁ ସେ ଲକ୍ଷ୍ମୀ ପ୍ରତିମା ଉପରକୁ ହାତ ଉଠଉଛୁ, ତତେ ଟିକେ ଲାଜ ଲାଗୁନି?
ମାର ମାର ମାନସ, ଏଇଟାକୁ ଆହୁରି ମାର। ମାରି ମାରି ତୁମେ ଶିଖେଇ ଦିଅ ଆକ୍ଷେପ କରିବାର ପରିଣତିଟା କେତେ ଭୟଙ୍କର ହେଇପାରେ। ଆଲୋ ଏ ମିତାଲି, ତୁ ଏମିତି କଥା କହିପାରିଲୁ କେମିତି? ଏମିତି କଥା କହିବା ଆଗରୁ ତୋ ଜିଭଟା ଛିଡ଼ିଗଲାନି।
ଏ ତମେ ଚୁପ୍ କର। ତମେ ତ ଦିଅର ପ୍ରେମର ଅନ୍ଧୁଣି ହେଇଯାଇଛ ନା, ତାଙ୍କୁ ଆକ୍ଷେପ କରି କହିଲେ ତମକୁ ଏତେ ବାଧୁଛି କାହିଁକି?
ଏ ମିତାଲି, ତମର ଏ ଉଦ୍ଦେଶ୍ୟ ଆକ୍ଷେପ ମତେ ଏ ଘରୁ ବାହାର କରିପାରିବନି। ଆରେ ମତେ ମୋ ଭାଇ ନ ରଖିଲେ ନାହିଁ, ମୁଁ ମୋ ଭାଉଜ ପାଖରେ ରହିବି, ଭାଉଜ ପାଖରେ ରହିବୁ।
ହଁ, ତମେ ଠିକ କହିଛ। ମୁଁ ବି ତମକୁ ମୋ ପାଖରୁ ତା ସାଙ୍ଗରେ କୋଉଠିକି ଛାଡ଼ିଦେବିନି। ଦରକାର ପଡ଼ିଲେ ମୋ ଆଖି ଦିଟା ଫୁଟାଇ ଦେଇ ମୁଁ ଅନ୍ଧୁଣି ହେଇଯିବି। ଆହୁରି ବି ଯଦି ଦରକାର ପଡ଼େ ଆମେ ଦିଅର ଭାଉଜ ଦି ଜଣ ରାସ୍ତା କଡ଼ରେ ବସି ଭିକ ମାଗିବା। ହେଲେ ତା ସହିତ ମୁଁ ତମକୁ କୋଉଠିକି ଯିବାକୁ ଦେବିନି, କୋଉଠିକି ଯିବାକୁ ଦେବିନି। ତମେ କୁଆଡ଼େ ଯିବନି।
ମାନସ ସେ ଘରୁ ଯିବ।
ମାନସ ସେ ଘରୁ କୋଉଠିକି ଯିବ?
କାହା ସାଥିରେ ଯିବ?
ମାନସ ସେ ଘରୁ ତା ସ୍ତ୍ରୀ ମିତାଲି ସହିତ ଯିବ।
ନାଇଁ, ଅସମ୍ଭବ, ଇଏ ଅସମ୍ଭବ, ଅସମ୍ଭବ, ଅସମ୍ଭବ। ତାମାନେ ତମେ ଏ କଥା କହୁଛ?
ହଁ, ମୁଁ ଏକଥା କହୁଛି। ଏ ମୌସୁମୀ, ଆରେ ତମେ କଣ କିଛି ଶୁଣିପାରିଲନି? କିଛି ଶୁଣିପାରିଲନି? ସାନ ବୋଉ କଣ କହିଲେ ତମେ ଶୁଣିପାରିଲନି? ଆରେ ତୁଣ୍ଡ ବାଇଦ ସହସ୍ର କୋଷ। ଆଜି ସାନ ବୋଉ କହିଲା, କାଲି ଆଉ କିଏ କହିବ, କାଲି ଆଉ କିଏ କହିବ। ବରଂ ତାଠୁ ସବୁଠୁ ଭଲ ହବ ମାନସ ସେ ଘରୁ ଯାଉ।
ଏ ଭାଉଜ, ତମେ ଜମା ବ୍ୟସ୍ତ ହଅନା। ମୋ ଭାଇ କି ମୁଁ କଣ ଜାଣିନି କି? ମୋ ଭାଇର ଏଇଟା ହଉଛି ମୁହଁର କଥା, ଏଇଟା ତା ହୃଦୟର କଥା ନୁହଁ ମ। ତମେ ଜମା ବ୍ୟସ୍ତ ହଅନା, ମୁଁ ଯିବିନି, କୁଆଡ଼େ ଯିବିନି ମୁଁ।
ଏଇଟା ହଉଛି ମୋ ହୃଦୟର କଥା।
ଏ ଭାଇ,
ଏ ମାନସ, ତୁ ଯଦି ତୋ ସ୍ତ୍ରୀ ମିତାଲି ସହିତ ଘରୁ ନ ଯାଉ, ତାହେଲେ ମୁଁ ଧରିନେବି ସାନ ବୋଉ ଯାହା କହୁଥିଲା ଠିକ କହୁଥିଲା।
ଭାଇ,
ଭାଉଜ ସହିତ ତୋର ପାପ ସମ୍ପର୍କ ଅଛି।
ଭାଇ, ଭାଇ, ନାଇଁ ନାଇଁ ଭାଇ, ନାଇଁ।
ମୌସୁମୀ ତ ଭାଉଜ ନୁହେଁ, ତୋ ରକ୍ଷିତା।
ଏ ଭାଇ, ଏମିତି କଣ ଲୋ?
ସେ ଘରୁ କୁଆଡ଼େ ଯିବେନି, ମୁଁ ତାଙ୍କୁ କୁଆଡ଼େ ଛାଡ଼ିବିନି। କୁଆଡ଼େ ଯିବେନି ସେ? କୁଆଡ଼େ ଯିବେନି, କୁଆଡ଼େ ଯିବନି ତମେ।
ନାଇଁ ଭାଉଜ, ମୁଁ କୁଆଡ଼େ ଯିବିନି, ଏ ଘର ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ଯିବିନି, କୁଆଡ଼େ
ନାଇଁ, କୁଆଡ଼େ ଯିବନି ତମେ, କୁଆଡ଼େ ଯିବନି।
ମାନସ, ମୁଁ କହୁଛି ମୋ ସହିତ ଆମ ଘରକୁ ଆସ।
କୁଆଡ଼େ ଯିବିନି, ମୁଁ ଏଇଠି ରହିବି।
ନା ନା ନା, ଏଇ, ତମେ ଭାଇ ନା ଭଗାରୀ? ତମେ ମଣିଷ ନା ପଶୁ?
ଏ ମୌସୁମୀ, ମୁଁ ଯଦି ସତକୁ ସତ ପଶୁ ପାଲଟି ଯାଏ, ତମେ ମୋ ମଣିଷ ପଣିଆ ଦେଖିଛ, ମୋ ପଶୁ ପଣିଆ ଦେଖିନା। ଆଜି ମୁଁ ତମକୁ ମୋ ପଶୁ ପଣିଆ ଦେଖେଇବି ଏଇଠି, ଏଇ ମୁହୂର୍ତ୍ତରେ।
ନିଆଁ ଲାଗିଗଲା ସୁଖର ସଂସାରେ, ସବୁ ଖୁସି ଜଳିଗଲା। ଟିକେ ଅହଙ୍କାର ଟିକେ ମୋହରେ, ସପନ ବାଉଁଶ ହେଲା।
ମାରନି ଭାଇ, ମୋ ଭାଉଜକୁ ମାରନି ତମେ, ମୋ ମାକୁ ତମେ ମାରନି, ମାରନି ମୋ ମାକୁ ତମେ ମାରନି ମୋ ମାକୁ।
ମାନସ, ମୁଁ କହୁଛି ମୋ ସହିତ ଆମ ଘରକୁ ଆସ।
ଏ ଭାଉଜ, ତମେ କୋଉଠି ଅଛ? ମତେ ଅଟକାଅ, ଅଟକାଅ ମତେ ତମେ ଅଟକାଅ, ମୁଁ ଯିବିନି କୁଆଡ଼େ।
ତମେ ଘର ଛାଡ଼ି ଯାଅନି।
ନାଇଁ, ମୁଁ କୁଆଡ଼େ ଯିବିନି, ମତେ ଅଟକାଅ।
ତମେ ଘର ଛାଡ଼ି ଚାଲିଗଲେ ତମେ ମୋ ମଲା ମୁହଁ ଦେଖ।
ନାଇଁ, ନାଇଁ ନାଇଁ
ମାନସ, ମୁଁ କହୁଛି ତମେ ମୋ ସହିତ ଘରକୁ ଯିବ ନା ନାହିଁ?
ନା, ମୁଁ ଯିବିନି।
ନାଇଁ, ସେ କେବେ ବି ଏ ଘର ଛାଡ଼ି ଯିବେନି, କେବେ ଏ ଘର ଛାଡ଼ି ଯିବେନି।
ମାନସ, ମୁଁ କହୁଛି ମୋ ସହିତ ଘରକୁ ଆସ।
ମାନସ ଯିବ ଏବେ ଏଇ ମୁହୂର୍ତ୍ତରେ। ଏ ମାନସ, ଯା ଏ ଘରୁ।
ତମେ ଘର ଛାଡ଼ି କୁଆଡ଼େ ଯାଇପାରିବନି, କୁଆଡ଼େ ଯାଇପାରିବନି ତମେ। ଏଇ, ତମେ ଭାଇ ନା ଭଗାରୀ? କେମିତି ତମେ ଘରୁ ବାହାର କରିଦଉଛ? କେମିତି?
ମାନସ, ମୋ ସହିତ ଘରକୁ ଆସ। ଆସ ପରା କହୁଛି, ଆସ ମାନସ, ଆସ।
ସମୟ ଲେଖିଲା ନୂଆ ରାମାୟଣ, ରାମ ଆଜି ଲେଖିଦିଏ। ଲକ୍ଷ୍ମଣ ସାଥିରେ ସୀତାର ସମ୍ପର୍କ କଳଙ୍କିତ ହେଇଯାଏ।
ଲକ୍ଷ୍ମଣ କି ଜାଣିପାରେ, ଲକ୍ଷ୍ମଣ କି ଜାଣିପାରେ ବିଧାତାର ଖେଳ। ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ।
ପୁଅ ତା ମାକୁ ଛାଡ଼ି ଚାଲିଗଲା।
ଏ ମୌସୁମୀ, ଆଲୋ ତମେ କାନ୍ଦୁଛ କାହିଁକି? କାହିଁ କାନ୍ଦୁଛ? ଆରେ ଦେଖ ମୁଁ କେମିତି ହସୁଛି। ଏ ମୌସୁମୀ, ଦେଖ ମୋ ସାନ ଭାଇଟା କେମିତି ମତେ ଆଜି ପର କରିଦେଇ ଚାଲିଗଲା। ଦେଖ ମୁଁ କେମିତି ଏକୁଟିଆ ହେଇଗଲି, ମୁଁ କେମିତି ଏକୁଟିଆ।
ଏଇ ଦେଖ, ସେପଟେ ଗେଟ୍ ପାଖରେ ଠିଆ ହେଇଛି, କେମିତି ବାଟ ଖୋଜୁଛି। ଏଇ ତାକୁ ଡାକିବି?
ନାଇଁ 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 ନାଇଁ, ତମେ ତାକୁ ଡାକ ନା, ତମେ ତାକୁ ଡାକ ନା। ସେ ଯୋଉଠି ରହୁ ଭଲରେ ରହୁ, ତମେ ତାକୁ ଜମା ଡାକ ନା, ଜମା ଡାକ ନା।
କେମିତିକା ମଣିଷ ତମେ? କେମିତିକା ମଣିଷ? ସୁଖ ବେଳେ ସାଙ୍ଗରେ ରଖିଥିଲ, ଆଜି ଦୁଃଖ ବେଳେ ତମେ ପାଖରୁ ବିଦା କରିଦେଲ। ତମେ ମଣିଷ ନା ପଶୁ?
ଏ ମୌସୁମୀ, ଆଲୋ ମୋ ପାପ ପାଇଁ ମୁଁ ତ ଶାସ୍ତି ପାଉଛି। ତମେ କଣ ଚାହୁଁଛ ମୋ ଭାଇଟା ସବୁଦିନ ମୋ ପାଖରୁ ଅଲଗା ହେଇଯାଉ, ମୋ ସାନ ବୋଉଟା ବିଧବା ହେଇଯାଉ?
ତମେ କଥା କହୁଛ? ତମେ କହୁଛ?
ହଁ, ମୁଁ ଏକଥା କହୁଛି। ଏ ମୌସୁମୀ, ସାନ ବୋଉଙ୍କର ବାପା କଣ କହିଲେ ତମେ ଶୁଣିନା? ଆରେ କଣ କହିଲେ ତମେ ଶୁଣିନା? ଆମ ଭାଇ ଭାଉଜଙ୍କ ଆଖି ଯାହା ଉପରେ ପଡ଼ିବ ସେ ପୁରା ମରିଯିବ।
ଇଏ ମିଛ କଥା, ମିଛ କଥା।
ଆରେ କୋଉଟା ମିଛ?
ଭାଗ୍ୟ ଭଗବାନ, ଆମ ସମୟ, ଭାଗ୍ୟ ଭଗବାନ, ଏସବୁ ମିଛ, ମିଛ ଏସବୁ।
ହେ ମୌସୁମୀ, ଏ ସମୟ, ଏ ଭାଗ୍ୟ ଆମକୁ ଧୋକା ଦେଇଛି। ଏ ସମୟ ଆମକୁ ଭସ୍ମାସୁର ସଜି ଦେଇଛି। ଆମ ଆଖି ଯାହା ଉପରେ ପଡ଼ିବ ସେ ମରିବ, ସେ ମରିଯିବ।
ଏଇଥିପାଇଁ ତମେ ତାହେଲେ ମୋ ଚରିତ୍ରକୁ ଦୋଷ ଦେଇ ମାନସକୁ ଏ ଘରୁ ବାହାର କରିଦେଲ ନା?
ତା ନ ହୋଇଥିଲେ ମୋ ସାନ ଭାଇଟା କଣ ମତେ ଛାଡ଼ି ଏ ଘରୁ ଯାଇଥାନ୍ତା? ଏ ମୌସୁମୀ, ମୁଁ ତମ ଚରିତ୍ରକୁ ଚାରିଫାଳ କରିଥିବାରୁ, ମୁଁ ତମ ଚରିତ୍ରକୁ ସନ୍ଦେହ କରିଥିବାରୁ ତମେ ମତେ କ୍ଷମା କରିଦିଅ ମୌସୁମୀ।
ହେ ନାଇଁ ନାଇଁ ନାଇଁ, ଶୁଣ, ବରଂ ତମେ ମତେ କ୍ଷମା କରିଦିଅ। ମୋ ଚରିତ୍ରକୁ ସନ୍ଦେହ କରି ତମେ ମତେ ଗାଳି ଦେଇଥିବାରୁ ମୁଁ ବି ତମକୁ କେତେ ଗାଳି ଦେଇଛି, କେତେ ଗାଳି ଦେଇଛି ମୁଁ।
ତମେ ଗାଳି ଦିଅ ମୌସୁମୀ, ଯେତେ ପାରୁଛ ମତେ ସେତେ ଗାଳି ଦିଅ। କାହିଁକି ନା ସ୍ତ୍ରୀ ମାନେ ତାଙ୍କ ସ୍ୱାମୀକି ଗାଳି ଦବା ଉଚିତ। ତମେ ଯଦି ସେଦିନ ମତେ ଗାଳି ଦେଇଥାନ୍ତ, ମୁଁ ସନ୍ନ୍ୟାସୀ ମହାରାଜଙ୍କ ଠାରୁ ଭୁଲ ମାଗି ମୋ ପ୍ରାୟଶ୍ଚିତ କରିଥାନ୍ତି। ଆଜି ହୁଏତ ଏ ପରିସ୍ଥିତି ମତେ ଭୋଗିବାକୁ ପଡ଼ିନଥାନ୍ତା। ଆଜି ମୁଁ ଠିକ ବୁଝୁଛି, ସ୍ତ୍ରୀ ମାନେ ତାଙ୍କ ସ୍ୱାମୀକି ମଝିରେ ମଝିରେ ଗାଳି ଦବା ଉଚିତ।
ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ।
ପାଇଁ କଣ ଖାଇବା ନେଇ ଆସ।
ତମେ ଶୀଘ୍ର ଗଲ, ଶୀଘ୍ର ଯା, କଣ ଦିଟା ଖାଇବାକୁ ଆଣିବ। ଏ ମାମା, ତୁ ଜମା ବ୍ୟସ୍ତ ହନି, ଆ ଆ, ଏଇଠି ବସିବା। ମାମା, ତୁ ଜମା ବ୍ୟସ୍ତ ହୋନା, ବୋଉ ଯାଇଛି ଖାଇବାକୁ ଆଣିବା ପାଇଁ। ତୁ ଜମା ବ୍ୟସ୍ତ ହୋନା, ବୋଉ ଖାଇବାକୁ ଆଣିଲେ ନା, ତୁ ଖାଇସାରିଲା ପରେ ମୁଁ ତୋତେ ମେଡିକାଲ ନେଇଯିବି, ଆଉ ମୁଁ ଔଷଧ ଆଣିଲେ ତୁ ଭଲ ହେଇଯିବୁ। ଜମା କାନ୍ଦନା ମାମା, ଜମା କାନ୍ଦନା। ଏଇ ବୋଉ ଆସିଲାଣି।
ଏ ଶୁଣ ଶୁଣ।
କଣ ହେଇଛି କହିଲୁ?
ନାଇଁ, ମୁଁ କ'ଣ କହୁଥିଲି କି ମୂଷା ଦେହରେ କ'ଣ ବିଷ ଥାଏ?
କଣ? କାଇଁ, କଣ ହେଲା କି?
ନାଇଁ, ଏ ଯେମିତି ସାପ ଦେହରେ ବିଷ ଥାଏ, ସେମିତି ମୂଷା ଦେହରେ କ'ଣ ବିଷ ଥାଏ?
ହଁ, ହଁ, କଣ ହେଇଛି କଣ?
ନାଇଁ, ଘରେ ଆଉ କିଛି ଖାଇବାକୁ ନଥିଲା, ହାଣ୍ଡିଏ ମୁଠି ପଖାଳ ଥିଲା ଯେ ମୁଁ ଯାଇ ପଖାଳ ଝିଅ ପାଇଁ ଆଣିବାକୁ ଦେଖିଲା ବେଳକୁ ସେ ହାଣ୍ଡିରେ ଗୋଟେ ମଲା ମୂଷା ବାହାରିଲା।
ନିଆଁ ଲାଗିଗଲା ସୁଖର ସଂସାରେ, ସବୁ ଖୁସି ଜଳିଗଲା। ଟିକେ ଅହଙ୍କାର, ଟିକେ ମୋହରେ ସପନ ପାଉଁଶ ହେଲା। ଫୁଲର